ଢୋକଲା ବନାବାର୍ ଲାଗି ମୁଇଁ ମଇଦା ଆଉ ସୁଜି ଏଟାକେ ନେଲି। ତାପରେ ସେନ ନୁନ୍ ଆଉ ଟିକେ ବାଗି ହଳଦୀ ଆଉ ଖାଇବା ସୋଡ଼ା, ଲେମ୍ବୁ ଟିକେ ବାଗି ଆଉ ତେଲ, ଚିନି ଏସବୁ ଦେଇକରି ପୁରା ମିକ୍ସ କରିଦେମି। ଆଉ ମୁଇଁ ଅଲଗା ଥର ବନାଲେ ଖାଲି ବେସନ ବନାସି, ତ ସୁଜି ବି ଥିଲା, ତ ସୁଜି ଆଉ ମଇଦାକେ ଦୁଇଟାକେ ମିଶେଇ କରି ଏଇଟା ବନଉଛେଁ। ତ ଫ୍ରେଣ୍ଡସ୍, ଯେନ୍ ପେଷ୍ଟ ବନେଇଥିଲି ପୁରା ରେଡ଼ି ହେଇଗଲା। ଏଇଟା ଛୋଟଟେ ଗୋଟେ ଗିନା ନେଲି, ସେ ଗିନା ନ ତେଲ ଟିକେ ଦେଇକରି ତାପରେ ମଇଦା ତାର ଉପରେ ଟିକେ ଘୋରେଇ ଦେଇଛେ। ଆଉ ଏଇ ଯେନ୍ ପେଷ୍ଟ ଯେନ୍ ବନାଲି ସେଟାକେ ଦେଇଦେମି। ଆଉ ପାଏନ୍ ବି ପୁରା ଫୁଟି ଗଲାନ, ତ ସେ ପାଏନ୍ ଷ୍ଟାଣ୍ଡ ଦେଇକରି ଆଉ ଏଇଟା ଯେନ୍ ଢୋକଲା ବନାବାର୍ ତାର୍ ପେଷ୍ଟକେ ଦେଇକରି ସେଟା ବସେଇଦେମି। ବେଶୀ ନାଇଁ, 10-15 ମିନିଟ୍ ତକ୍। ତ ଫ୍ରେଣ୍ଡସ୍, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ମୋର୍ ଇ ଢୋକଲାର ଭିଡ଼ିଓ। ତ ଆଗକେ ଦେଖୁନ୍ କେନ୍ତା ହଉଛେ ଢୋକଲା।
ଲେକିନ୍ ମୁଇଁ ଫୁଟଲା ପାଏନ୍ ଥି ଦେଇଛେଁ। ଆଉ ସେଟାକେ ଦେଇଦେଲେ ଦେଖୁନ୍, ପୁରା ଢାପନି ପୁରା କଭର୍ ଯେନ୍ତା ହେବା, ଯେନ୍ତା ଇଆଡ଼େ ସିଆଡ଼େ ଟିକେ ବି ଗ୍ୟାସ୍ ନାଇଁ ଯିବାର୍ କଥା, ହେନ୍ତି ମୁଇଁ ଖାପି ଦେଇଥିଲି। ତ ଏଟା ମୋର୍ ଢୋକଲା ପୁରା ରେଡ଼ି ହେଇଗଲା। ତ ଏଟା ଟିକେ ଚାକୁରେ ମୁଇଁ ଟିକେ ଦେଖୁଛେ ହେଲା କି ନାଇଁ ହେଲା ବୋଲି। ତ ମୋର୍ ଢୋକଲା ଏଟା ପୁରା ରେଡ଼ି ହେଇଗଲା। ଆଉ ଛୁଆମାନେ କିନି ବଡ଼ା ପସନ୍ଦ ଢୋକଲା ଖାଇବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଗୁଟେ ପିଠଉ ଥିଲା ଫ୍ରିଜରେ, ତ ଏଟା ଟିକେ ବାକି ସୁଢ଼ା ଦେଇକରି ଏନ୍ତି ମୁଇଁ ବନେଇ ଦେଇଛେଁ। ଆଉ ହେନ୍ତା ପିଠା ମତେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ସ୍ପଞ୍ଜ ଲେଖେ। ତ ଏଇଟା ଆମର୍ ଯେନ୍ ଢୋକଲା ହେଇଗଲା କିନି, ଏଇଟା ପୁରା ଆମର୍ ନିନି ଅଛେ ସାଇଜ୍ ଅନୁସାରେ କାଟୁଛେ ବଡ଼୍ ନିନି। ଆଉ ସେ ସାଇଜ୍ କରି କାଟବା। ମୁଇଁ ତ ଢୋକଲା ବନେଇଦେଲି, ସେ ସାଇଜ୍ କରି କାଟବା ଆଉ ସେ ପରଜବା। ତ ଫ୍ରେଣ୍ଡସ୍, ମୋର୍ ଇ ଢୋକଲାର ଭିଡ଼ିଓକେ ଦେଖିବେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁନ୍, ଆମର୍ ବାରିନ ମିର୍ସିଙ୍ଗା ପତର୍ ବି ହେଇଥିଲା ଆଉ ସେଟାକେ ତୁଲି ଆନଲି। ଆଉ ସୁରସୋ, କଞ୍ଚା ମିର୍ଚା, ମିର୍ସିଙ୍ଗା ପତର୍ ଦେଇକରି ଇଟା ପରଜୁଛେ ସେ ଆମର୍ ନିନି ବଡ଼ଟା। ତାପରେ ସେନ ଚିନି ଟିକେ ବି ଦେବା, ପାଏନ୍ ଦେଇକରି ଚିନି ଦେଇକରି ଟିକେ ଡବକେଇ ଦେବା। ତ ଏନ୍ତେ ହିଁ ଆମେ ଢୋକଲା ବନାସୁଁ। ତ ଏଇଟା ପୁରା ଯେନ୍ ଫୁଟିଯିବା ପାଏନ୍କେ, ସେନ ଢୋକଲାରେ ଦେଇଦେବା। ଆଉ ଛୁଆମାନେ ନାସ୍ତା ସଣ୍ଡେର ଢୋକଲା, ମନ୍ ଖୁସ୍ ତାକର୍। ତ ଦେଖୁନ୍, ଆମର୍ ଢୋକଲା ପୁରା ରେଡ଼ି ହେଇଗଲା। କେନ୍ତା ଲାଗଲା କମେଣ୍ଟ କରବେ। ଆଉ କମେଣ୍ଟ କଲେ କିନି ବହୁତ ବଢ଼ିଆ ଲାଗ୍ସି ଦେଖିଲେ ସେ କମେଣ୍ଟଟା, ମାନେ ପୁରା ଖୁସ୍ ଲାଗ୍ସି। ତ ଫ୍ରେଣ୍ଡସ୍, ରହିଲି, ବାଏ। ନେକ୍ସଟ ଭିଡ଼ିଓରେ ଦେଖାମା।